ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମିଶନ ଶକ୍ତି ବଜାର ଭିତରେ ବୁଲିବା ସହ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ସାମଗ୍ରୀ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ନବୀନ କହିଥିଲେ ଯେ ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରିବା ସହ ସେମାନଙ୍କ ଜୀବନ ଜୀବିକାର ଉନ୍ନତି ଲାଗି ଏହା ଏକ ଭଲ ପ୍ଲାଟଫର୍ମ ହେବ। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳାମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ 5ଟି ଉପକ୍ରମରେ ଆରମ୍ଭ କରାଯାଇଥିବା ମିଶନ ଶକ୍ତି ବଜାର ସେମାନଙ୍କ ରୋଜଗାରକୁ ବୃଦ୍ଧି କରିବ। ଏହି ମିଶନ ଶକ୍ତି ବଜାର ଦ୍ୱାରା 200 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପକୃତ ହେବେ। ମିଶନ ଶକ୍ତିର ଏହି ବଜାରରେ ଢିଙ୍କି କୁଟା ଚାଉଳଠାରୁ ଆରମ୍ଭ କରି କନ୍ଧମାଳ ହଳଦୀ, କୋଟପାଡ଼ ଶାଢ଼ୀ, ଡଙ୍ଗରିଆ ସାଲ, ଢୋକରା କ୍ରାଫ୍ଟ, ହାତ ତିଆରି କଂସା ବାସନ, ଗୋଲ୍ଡେନ୍ ଗ୍ରାସ୍, ସବାଇ ଘାସରେ ତିଆରି କ୍ରାଫ୍ଟ ଭଳି ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। ଆଜି ଏହି ମିଶନ ଶକ୍ତି ବଜାରର ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ମିଶନ ଶକ୍ତି କମିଶନର ସୁଜାତା ରାଉତ କାର୍ତ୍ତିକେୟନ, ଉନ୍ନୟନ ସଚିବ ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବଜାର ଦ୍ୱାରା ମିଶନ ଶକ୍ତିର ମହିଳାମାନେ ପ୍ରସ୍ତୁତ କରିଥିବା ସାମଗ୍ରୀର ଉଚିତ ମୂଲ୍ୟ ପାଇପାରିବେ। ଆଗାମୀ 5 ବର୍ଷ ଭିତରେ ରାଜ୍ୟରେ ଏଭଳି 5000 ମିଶନ ଶକ୍ତି ବଜାର ଏବଂ ଆଉଟଲେଟ୍ ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମିଶନ ଶକ୍ତି ବଜାର ଭିତରେ ସେ ବୁଲିବା ସହ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ସାମଗ୍ରୀ ଦେଖିଥିଲେ। ନବୀନ କହିଥିଲେ ଯେ ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରିବା ସହ ସେମାନଙ୍କ ଜୀବନ ଜୀବିକାର ଉନ୍ନତି ଲାଗି ଏହା ଏକ ଭଲ ପ୍ଲାଟଫର୍ମ ହେବ। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳାମାନେ ଏହାଦ୍ୱାରା ଲାଭାନ୍ୱିତ ହୋଇପାରିବେ, ଲାଭବାନ ହୋଇପାରିବେ। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ 5ଟି ଉପକ୍ରମରେ ଆରମ୍ଭ କରାଯାଇଥିବା ମିଶନ ଶକ୍ତି ବଜାର ସେମାନଙ୍କ ରୋଜଗାରକୁ ବୃଦ୍ଧି କରିବ। ଏହି ମିଶନ ଶକ୍ତି ବଜାର ଦ୍ୱାରା 200 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପକୃତ ହେବେ। ମିଶନ ଶକ୍ତିର ଏହି ବଜାରରେ ଢିଙ୍କିକୁଟା ଚାଉଳଠାରୁ ଆରମ୍ଭ କରି କନ୍ଧମାଳ ହଳଦୀ ମିଳିବ, କୋଟପାଡ଼ ଶାଢ଼ୀ, ଡଙ୍ଗରିଆ ସାଲ, ଢୋକରା କ୍ରାଫ୍ଟ, ହାତ ତିଆରି କଂସା ବାସନ, ଗୋଲ୍ଡେନ୍ ଗ୍ରାସ୍, ସବାଇ ଘାସରେ ତିଆରି କ୍ରାଫ୍ଟ ଭଳି ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି।
ଆମର ମିଶନ ଶକ୍ତି ବଜାର ଭୁବନେଶ୍ୱରର ମଝିରେ ଆମେ କ୍ରିଏଟ୍ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଏଇଟା ମହିଳାମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ସବୁବେଳେ କି ଆମେ ମେଳାରେ ଆସୁଛୁ ଆଉ ମେଳା ସରିଗଲେ ଆମ ପ୍ରଡକ୍ଟ ଭୁବନେଶ୍ୱର, କଟକ ଭଳିଆ ଜାଗାକୁ ଆସିପାରୁନାହିଁ। ତ 12 ମାସ 24/7 ଏଇ ମେଳାଟି ଏଇ ମିଶନ ଶକ୍ତି ବଜାରରେ ଚାଲିବ। ଆଉ ଆମର 30ଟି ଜିଲ୍ଲାରୁ ଯାହା ଯାହା ମା ମାନଙ୍କର product, producer company, producer group, SHG ମା ମାନଙ୍କର ଯାହା ସବୁ ପ୍ରଡକ୍ଟ ବିକ୍ରି ପାଇଁ ଏଠି ଲୋକ ଚାହିଁବେ, ଆମେ ଏଇ ବଜାରରେ ବିକ୍ରୟ କରିବୁ। ଆଗକୁ ଆହୁରି ବି ପ୍ଲାନ୍ ଅଛି। ପ୍ରତି ସେକେଣ୍ଡ ସାଟରଡେ ଦିନ ଆମେ ଫାର୍ମର୍ସ ମାର୍କେଟ ଭଳିଆ କରିବୁ, ଯେଉଁଥିରେ କି ମା ମାନେ ନିଜେ ଆସିବେ ଆଉ ତାଙ୍କ ପ୍ରଡକ୍ଟ ବିକ୍ରି କରିବେ।